ଆଜ୍ଞା, ମୁଇଁ ଗନ୍ଧମାର୍ଦ୍ଦନ ଯେତେବେଲେ ବାଲକୋ ହଟା ଚାଲିଥିଲା, ସେ ସମୟରେ ମୁଁ ଛୋଟ ଥିଲି, ସେ ସମୟରେ ତାଙ୍କ ସାଙ୍ଗେ ଥିଲି। ତାପରେ ମଝିରେ ମୁଇଁ ତାଙ୍କ ସାଙ୍ଗେ ଛାଡ଼ି ଦେଇଥିଲି, ଯେନ୍ଟାକି ପ୍ରଦୀପ ପୁରୋହିତ ସାଙ୍ଗେ ମୁଇଁ ରହିଥିଲି। ପ୍ରଦୀପ ପୁରୋହିତ ଯେନ୍ ଭଳିଆ ତାଙ୍କର ଆମର ପ୍ରତି ଅତ୍ୟାଚାର ରହିଲା, ତାପରେ ପୁଣି ଥରେ ମୋତେ ବିଜୟ ବାବୁ ଡାକିଲେ ଆର୍ ମୋତେ ସାଙ୍ଗେ ରଖିଲେ। ଆଉ ଆମର ମନଙ୍କର କାମ ଧାମ ସେ ବହୁତ ବଢ଼ିଆ ବି କରୁଥିଲେ। ମୁଇଁ ଗନ୍ଧମାର୍ଦ୍ଦନ ଯୁବ ପରିଷଦର କାର୍ଯ୍ୟାଳୟ ସମ୍ପାଦକ ଅଛେଁ। ଆଉ ତାଙ୍କର ନାଁରୁ ଆମେ ବହୁତ ଅଫିସର ପ୍ରାର୍ଥୀ ହେଇଥାଉ, ଥାନାକେ ଯାଉ, ତାଙ୍କର ନାଁ ଧରିଦେଲେ ଆମର ଠିକ୍ ଠାକ୍ କାମ ହଉଥିଲା। ସେଥିଲାଗି ଆମେ ଗୋଟେ ଗର୍ବିତ। ଆଉ ଯେହେତୁ ବିଜୟ ବରିହା ଆସି ନାନ, ଆମକୁ ବହୁତ ଦୁଃଖ ଲାଗୁଛେ। ଆଉ ତାଙ୍କର ଝିଅକେ ଇନ କ୍ୟାଣ୍ଡିଡେଟ୍ କରବାଟା ଆମେ ଗୋଟେ ଗର୍ବିତ। ଆର୍ ସେ ଦୃଷ୍ଟିରୁ ଆମେ ବିଜୟ ବରିହା ଝିଅକେ ମନ ବନେଇଛନ୍ତି ତାକୁ ଜିତାମୁ ବୋଲିକିରି। ଆଉ ଯେନ୍ ପ୍ରଦୀପ ପୁରୋହିତ ଇନ ଠିଆ ଉଠିଛନ୍, ସେମାନେ ତାଙ୍କର ଯେନ୍ ଭାଷଣ ଦଉଛନ୍ ସେଟା ସବୁ ମିଛ ଭାଷଣ। ଆର୍ ସେଥିରେ ଆମେ କୌଣସି ଲୋଭି ନାଇଁ ହଉ କିମ୍ବା ତା ପ୍ରତି ଆମେ କୌଣସି ଆକ୍ରୋଶ ନାଇଁ। ଯେହେତୁ ଆମେ ବିଜୟ ବରିହାଙ୍କର ଝିଅ ଇନ ଆଉ ଥରେ ବିଧାୟକ ହେବା ଆର୍ ସେ ସିଟ୍ଟା ବଜାୟ ରଖବା ବୋଲିକିରି ଆମେ ଚାହୁଁଛୁ ସାର୍।
କ'ଣ ନିର୍ଯାତନା ଆପଣ ଦେଉଥିଲେ ପ୍ରଦୀପ ପୁରୋହିତ?
ପ୍ରଦୀପ ପୁରୋହିତ ନିର୍ଯାତନା, ମୁଇଁ ତ ବହୁତ ଦିନ ତାଙ୍କର ସାଙ୍ଗେ ଥିଲି, ଟଙ୍ଗିଆ ଛାପିଲ ଥିଲି। ସେ ଯେହେତୁ ଆମର ମନଙ୍କ ସାଙ୍ଗେ ଯେ ମୂଲିଆ କାମ କଲେ, ଗନ୍ଧମାର୍ଦ୍ଦନ ପର୍ବତର ନାଁରେ ମୁଇଁ ବାଲକୋ ହଟେଇଛନ୍ ବୋଲି ନାଁ ଦଉଛନ୍, ଯେନ୍ମାନେ କି ସତରେ ଯେଉଁମାନେ ବାଲକୋ ଉଠେଇଛନ୍ ତାଙ୍କର ନାଁ ନେଇ ଆସିକରି ଇତିହାସରେ ତାଙ୍କର ନାଁ ବ୍ୟକ୍ତିଗତ ଭାବେ ସେ ନାଁ ଦେଇଛନ୍ ବୋଲି ମୁଇଁ ଗୋଟେ ଗର୍ବିତ। ଆଉ ସେ ଭିତରେ ଆମର ଯେନ୍ମାନେ ବାଲକୋ ହଟାରେ ଥିଲେ ସେମାନଙ୍କର ନାଁ ନେଇ ଆସିକରି ତାଙ୍କର ନାମ ଇତିହାସରେ କାଁ କରି ଛାପଲା, ସେଟା ଗୋଟେ ପ୍ରଶ୍ନବାଦୀ।